ରାଜ୍ୟର ପ୍ରଥମ ଶିଳ୍ପ ନଗରୀର ମାନ୍ୟତା ପାଇଥିବା ଚୌଦ୍ୱାରରେ ଖାଲି ପଡ଼ିଥିବା ପ୍ରାୟ 1500 ଏକର ଶିଳ୍ପ ଉପଯୋଗୀ ଭିତ୍ତିଭୂମି ଥିବା ଜମିରେ ତୁରନ୍ତ ବିଭିନ୍ନ କାରଖାନାମାନ ପ୍ରତିଷ୍ଠା କରିବା ଦାବିରେ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ ଆଗକୁ ଆସିଛି। ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ମଞ୍ଚ ପକ୍ଷରୁ ରାଜ୍ୟ ଶିଳ୍ପମନ୍ତ୍ରୀ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଛି। ମଞ୍ଚର ଏକ 25 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ଅତିଥି ଭବନରେ ମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହ ପ୍ରାୟ 2000 ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଚେତନ ନାଗରିକ ମଞ୍ଚର ଆବାହକ ସତ୍ୟବ୍ରତ ଦାସ ଓ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ମଣ୍ଡଳୀ ମନ୍ତ୍ରୀଙ୍କୁ ସମସ୍ତ ବିଷୟରେ ଅବଗତ କରାଇବା ସହ ଚୌଦ୍ୱାର ପରିଦର୍ଶନରେ ଆସିବାକୁ ଅନୁରୋଧ କରିଥିଲେ। ଏଠାରେ ସୂଚନାଯୋଗ୍ୟ, ରାଜ୍ୟର ପ୍ରଥମ ଶିଳ୍ପନଗରୀ ଚୌଦ୍ୱାରରେ ଓଟିଏମ୍ 570 ଏକର ଜମିରେ ପ୍ରଥମ କାଗଜ କଳ କୁହାଯାଉଥିବା ବାଲାରପୁର କାରଖାନା 538 ଏକର ଏବଂ ଲିବ୍ରା କାର୍ପେଟର 114 ଏକର ଜମି ରହିଛି। ବର୍ତ୍ତମାନ ଏହି ତିନୋଟି କାରଖାନା ବନ୍ଦ ହୋଇପଡ଼ିଛି। ସମସ୍ତ ଶିଳ୍ପ ଭିତ୍ତିଭୂମି ଥିବା ଏହି ଜମିଗୁଡ଼ିକ ଏବେ ଖାଲି ପଡ଼ିଛି। ବିଗତ ବିଜେଡି ସରକାର ସମୟରୁ ବାରମ୍ବାର ଏହି କାରଖାନାଗୁଡ଼ିକୁ ଖୋଲିବାର ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର ହୋଇଥିଲେ ମଧ୍ୟ ଦୀର୍ଘ 20 ବର୍ଷ ହେଲା ସମସ୍ତ କାରଖାନା ଖୋଲିବାର କୌଣସି ଉଦ୍ୟମ ଆରମ୍ଭ କରାଯାଇନାହିଁ। ଏଥିସହ ଚୌଦ୍ୱାର ବାଣୀପଦରେ ଥିବା ଇଡ୍କୋ ଶିଳ୍ପାଞ୍ଚଳରେ ମଧ୍ୟ ଅନେକ ଲୋକ ଜମିକୁ ଅଧିଗ୍ରହଣ କରି ବେଆଇନ କାର୍ଯ୍ୟ କରୁଛନ୍ତି। ସମସ୍ତ ଖାଲି ପଡ଼ିଥିବା ଜମିକୁ ରାଜ୍ୟ ସରକାର ତୁରନ୍ତ ନିଜ ହାତକୁ ନେବା ସହ ସେଠାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରଚେଷ୍ଟା କରାଗଲେ ଚୌଦ୍ୱାର ପୁଣିଥରେ ଦେଶର ଶିଳ୍ପ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ନେଇପାରିବ ବୋଲି ମଞ୍ଚ ଆଶା ପ୍ରକାଶ କରିଛି। ସମସ୍ତ ବିଷୟରେ ଅବଗତ ହେବା ପରେ ମନ୍ତ୍ରୀ ୱେଲ୍ସପୁଲ କାରଖାନା ନିଶ୍ଚିତ ଭାବେ ପ୍ରତିଷ୍ଠା ହେବା ସହ କପା ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବା ସହ ବଲାରପୁର ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୋଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ପ୍ରତାପ ଜେନା, ସସ୍ମିତା ଦାସ, ପ୍ରଶାନ୍ତ ହୋତା, ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ସୁରେନ ବେହେରା, ଲାଲମୋହନ ପରିଡ଼ା, ରମେଶ ନାୟକ, ଲକ୍ଷ୍ମଣ ନାୟକ, ପ୍ରଦୀପ ଦାସ, ଧୀରଞ୍ଜନ ସିଂ, ପ୍ରକାଶ ନାୟକ, ଅଜିତ ସ୍ୱାଇଁ, ଅମିତ ଦାସ, ସଞ୍ଜୟ ମହାରଣା, ଗଗନ ସାହୁ, ବିଷ୍ଣୁ ନାୟକ, ଅଜୟ ସ୍ୱାଇଁ, ଦିଲୀପ ସାହୁ ପ୍ରମୁଖ ସାମିଲ ଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।